ହନୁମାନ ଜୟନ୍ତୀରେ ଆକାଶରେ ଉଡ଼ିଲେ ହନୁମାନ। ଓଡ଼ିଶା ଆକାଶରେ ଏଭଳି ଦୃଶ୍ୟ ଦେଖି ଯିଏ ଯେଉଁଠି ଥିଲେ ଅଟକିଗଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଲା ପୁରା ଅଞ୍ଚଳ। ଆଜି ଭଳି ଏକ ପବିତ୍ର ଦିନରେ ଆକାଶରେ ଦେଖିବାକୁ ମିଳିଲା ଏକ ଅଲୌକିକ ଆଉ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଏଠି ଜମିଛି ଶହ ଶହ ଲୋକଙ୍କ ଭିଡ଼। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଗଗନ ପବନ, କାହିଁକି ନା ହନୁମାନ ଜୟନ୍ତୀରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ହନୁମାନ। କେତେବେଳେ ପାଣି ଉପରେ ତ ପୁଣି କେତେବେଳେ ଗଛ ଉପରେ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 50ରୁ 60 ଫୁଟ ଉପରେ ହନୁମାନ ଉଡ଼ୁଥିବାର ଦେଖି ଲୋକେ ବେଶ ଉତ୍ସାହିତ ହୋଇ ଉଠିଥିଲେ। ପିଲାଠୁ ବୁଢ଼ା ସମସ୍ତେ ଏ ଦୃଶ୍ୟକୁ ଦେଖିବା ପାଇଁ ଥାଟ ପତର ଭାଙ୍ଗିଛନ୍ତି। ଯିଏ ଯୋଉଠି ଥିଲେ ହନୁମାନଙ୍କୁ ଥରେ ଆଖି ପୂରେଇ ଦେଖିବା ପାଇଁ ସମସ୍ତେ ଆସି ଏ ଡହଡହ ଖରାରେ ରୁଣ୍ଡ ହୋଇଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ଭକ୍ତିମୟ ହୋଇଉଠିଛି ପୁରା ପରିବେଶ। ଆଉ ଏ ଦୃଶ୍ୟକୁ ଦେଖିବା ପରେ ଭକ୍ତମାନେ ବି ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଆମକୁ ଭାରି ଖୁସି ଲାଗୁଛି। ପ୍ରଭୁ ଏମିତି ଆମର ସବୁବେଳେ ଆମକୁ ଠାକୁର ଆଶୀର୍ବାଦ ରଖନ୍ତୁ। ଆମେ ଏମିତି ସବୁବେଳେ ପୂଜା ସଜା କରିକିରି ଠାକୁରଙ୍କ ପାଇଁକା ଆମେ ଏମିତି ଲୋକଙ୍କୁ ଡାକିକିରି ସ୍ୱାଗତ କରିକିରି ଲୋକଙ୍କୁ ଦେଖେଇକିରି ବହୁତ ଆମେ ଉତ୍ସବ କରାଉଛୁ। ଆଉ ପ୍ରଭୁ ଆମକୁ ଆଶୀର୍ବାଦ ଦିଅନ୍ତୁ।
ଭକ୍ତ ଆଉ ଭଗବାନଙ୍କ ମିଳନର ଏହି ଅଦ୍ଭୁତ ଦୃଶ୍ୟ ଦେଖି ସତରେ ମନ ଭରି ଯାଉଛି। ହଁ ଆଜ୍ଞା, ପ୍ରକୃତ ଘଟଣାଟି ହେଉଛି ଉଡ଼ୁଥିବା ହନୁମାନ ଜଣକ ହେଉଛନ୍ତି ବାସ୍ତବରେ ଜଣେ କଳାକାର, ଯିଏକି ନିଜର ଅଭିନୟ ମାଧ୍ୟମରେ ସମସ୍ତଙ୍କର ମନୋରଞ୍ଜନ କରୁଛନ୍ତି। ଆଜି ଭଳି ଏକ ପବିତ୍ର ଦିନରେ ବଜରଙ୍ଗବାଲି ହନୁମାନଙ୍କର ବେଶ ହୋଇ ସମସ୍ତଙ୍କୁ ନିଜର ଅଭିନୟ ମାଧ୍ୟମରେ ବାନ୍ଧି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ପରମ୍ପରା ଓ ଅନ୍ୟତମ ପର୍ବ ହେଉଛି ଚୈତ୍ର ମାସର ମେରୁ ପର୍ବ। ମକର ସଂକ୍ରାନ୍ତିରୁ ବିଷୁବ ସଂକ୍ରାନ୍ତି ଯାଇ ମାନସିକଧାରୀମାନେ କାଷ୍ଠା ଓ ନିଷ୍ଠାର ସହିତ ନିଜର ବ୍ରତ ପାଳନ କରି ଆସନ୍ତି, ଯାହାକି ପୁରୀ ଜିଲ୍ଲାର କଣାସ ଅଞ୍ଚଳର ମାଛ ଚାଷୀଙ୍କର ମୁଖ୍ୟ ପର୍ବ। ଏଠାକାର ଲୋକମାନେ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥାନ୍ତି। ଚୈତ୍ର ମାସରେ ବ୍ଲକର କଲାପଦର ଗାଁର ଲୋକମାନେ ମାସାଧିକ କାଳ ମାନସିକ କରି ଆଜି ମାନସିକଧାରୀଙ୍କର ବ୍ରତ ଉଦଯାପନୀ ହୋଇଥାଏ। ଗ୍ରାମ ଦେବତା ପ୍ରଭୁ ଗ୍ରାମେଶ୍ୱରଙ୍କ ନିକଟରେ 15ରୁ 22 ଦିନ ଧରି ମାନସିକଧାରୀ ନିଷ୍ଠାର ସହିତ ବ୍ରତ ପାଳନ କରିବା ପରେ ଆଜି ହେଉଛି ଉଦଯାପନୀ ଦିବସ। ଏହି ଦିନ ଭଗତାମାନେ ଡଙ୍ଗା ମଧ୍ୟରେ ଠାକୁରଙ୍କୁ ଧରି ଦୟା ନଦୀ ଗର୍ଭରେ ଚାପ ଖେଳିଥାନ୍ତି। ବାଜା ବାଣ, ହରିବୋଲ ହୁଳହୁଳି ସହିତ ଝୁଣାର ମହକରେ ମହକି ଉଠେ ଗାଁ ଦାଣ୍ଡ। ଚାପ ଖେଳିସାରି ଠାକୁରଙ୍କୁ ଗ୍ରାମ ପରିକ୍ରମା କରାଯାଇଥାଏ। ଆଉ ସେହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଦୟା ନଦୀରେ ଉଡ଼ନ୍ତା ହନୁମାନ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ଅଞ୍ଚଳବାସୀ।
ଏ ଗାଁର ପରିବେଶ ବହୁତ ଖୁସି ଥିଲା। ସମସ୍ତେ ପ୍ରାୟ ଆନନ୍ଦ ଥିଲେ, ସମସ୍ତେ ଖୁସି ଥିଲେ। ଭାଇଚାରା ପୁରା ଏକଦମ ଜଡ଼ି ଯାଇଥିଲା। ସମସ୍ତଙ୍କ ମନରେ ଗୋଟିଏ ଭାବନା, ଗୋଟିଏ ଚିନ୍ତା, ପ୍ରଭୁଙ୍କର ବିଚିତ୍ର ବା ଯେଉଁ ପ୍ରଭୁଙ୍କର ଯେଉଁ ଲୀଳା, ଦିବ୍ୟ ଲୀଳା ହେଉଛି। ପାଖ ପଡ଼ିଶା ଗାଁର ମଧ୍ୟ ବହୁତ ଲୋକ ଦର୍ଶକମାନେ ଆସିଥିଲେ, ମାନସିକ ଧରି ଆସିଥିଲେ, ଭକ୍ତମାନେ ମଧ୍ୟ ଆସିଥିଲେ। ବାସ୍ତବିକ ଯେଉଁ ନିଷ୍ଠା ନୀତିକାନ୍ତିରେ ମହାପ୍ରଭୁଙ୍କର ଦିବ୍ୟଲୀଳା ସଂଘଟିତ ହେଉଛି, ପ୍ରଭୁ ବାସ୍ତବରେ ଗୋଟେ କିଛି ଐଶ୍ୱରିକ ଶକ୍ତିର ପ୍ରଭାବ ରହିଛି।
ଆମର ଏ ଅନୁଷ୍ଠାନଟି ହେଉଛି ପ୍ରାୟ 100 ବର୍ଷ ହେଲାଣି। ଆଉ ଆମର ହେଉଛନ୍ତି ଆମର ଏ ଠାକୁରଙ୍କ ନାଁ ହେଉଛି ପ୍ରଭୁ ରାମେଶ୍ୱର। ବହୁତ ବି ଭଲ, ସବୁ ବର୍ଷ ବି ଏମିତି ଏନ୍ଜୟ କରାହୁଏ। ଏମିତି ବି ସବୁ ବର୍ଷ ଏମିତି ଆମ ପରମ୍ପରା ଚାଲିଛି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।